ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଶିକ୍ଷା ବିଭାଗରେ ପୁଣି ଆସିପାରେ ପରିବର୍ତ୍ତନ। ପୁଣି ଥରେ ପରୀକ୍ଷାରେ ଲାଗୁ ହୋଇପାରେ ପୁରୁଣା ପାଟର୍ଣ୍ଣ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି କରୁଥିବା ସୂଚନା ମିଳିଛି। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଦଶମ ଏବଂ ଦ୍ୱାଦଶ ଉଭୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯିବା ନେଇ ଯୋଜନା ଚାଲିଛି। ଏହି ନିୟମ ଆସନ୍ତା ବର୍ଷରୁ 2022-23 ବର୍ଷ ପିଲାମାନଙ୍କ ପାଇଁ ଲାଗୁ ହେବ। ତେବେ ଏହା କେବଳ ସିବିଏସ୍ଇ ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ତ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଉଭୟ ଶ୍ରେଣୀ ପାଇଁ ଦୁଇଟି ପରୀକ୍ଷା କରାଯିବା ନେଇ ସୁପାରିଶ କରିଥିଲେ ରାଷ୍ଟ୍ରୀୟ ଶିକ୍ଷାନୀତି 2020। ତେବେ ଏହି ନିୟମକୁ ଆଗକୁ ଜାରି ରହିବା ନେଇ ଭବିଷ୍ୟବାଣୀ କରାଯାଉଥିଲା, କିନ୍ତୁ ପୁଣି ଥରେ ଆସନ୍ତା ବର୍ଷରୁ ପୁରୁଣା ପାଟର୍ଣ୍ଣ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହୋଇପାରେ ବୋଲି କୁହାଯାଉଛି। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ୍ ନିଆଯାଇପାରି ନାହିଁ। ତେବେ ବର୍ତ୍ତମାନ 2022-23ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପହଞ୍ଚିଥିବା ପିଲାମାନଙ୍କ ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା ଆୟୋଜିତ ହେବ। ତେବେ ଏହି ପଦକ୍ଷେପ ଦ୍ୱାରା ବୋର୍ଡ଼ ପରୀକ୍ଷାର ଗୁରୁତ୍ୱ ମଧ୍ୟ ହ୍ରାସ ହୋଇପାରେ। ତେବେ ସବୁଠୁ ବହୁତ ବଡ଼ କଥା ହେଲା କି ଦଶମ ଏବଂ ଦ୍ୱାଦଶ ଉଭୟ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟିଏ ବୋର୍ଡ଼ ପରୀକ୍ଷା କରାଯିବା ନେଇ ଯୋଜନା ଚାଲିଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ଏହି ନିୟମ ଆସନ୍ତା ବର୍ଷରୁ 2022-23 ବର୍ଷ ପିଲାମାନଙ୍କ ପାଇଁ ଲାଗୁ ହେବ। ଏହା କେବଳ ସିବିଏସ୍ଇ ପିଲାମାନଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଜଣାପଡ଼ିଛି।